ରାଜ୍ୟ ସରକାର ଗରିବ ନିରୀହ ଲୋକଙ୍କ ନିମନ୍ତେ ଦିନକୁ ଦିନ ବିଭିନ୍ନ ଯୋଜନା କରିବାରେ ଲାଗିଛନ୍ତି, କିନ୍ତୁ ସେହି ଯୋଜନାଗୁଡ଼ିକ କେବଳ କାଗଜ କଲମରେ ଅଥବା ସରକାରୀ ବାବୁଙ୍କ ପକେଟ ଗରମ କରିବା ନିମନ୍ତେ ହେଉଥିବା ଜଣାପଡ଼ୁଛି। ଲୋକପ୍ରତିନିଧି ନିର୍ବାଚନ ସମୟରେ ଲୋକଙ୍କୁ ଭୁଆଁ ବୁଲାଇ ଭୋଟ ଅକ୍ତିଆର କରିବା ପରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିବା କଥା ଭୁଲି ଯାଆନ୍ତି। ପୁଣି ଯେଉଁ କଥାକୁ ସେଇ କଥା। ଲୋକେ ବିଭିନ୍ନ ସମସ୍ୟାରେ ଘେରି ହୋଇ ନିଜ ଜୀବନଯାପନ କରିବାକୁ ବାଧ୍ୟ ହୁଅନ୍ତି। ଏଭଳି ଏକ ସମସ୍ୟା ଘେରରେ ଜୀବନ ବିତାଉଥିବା ଗାଁ ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅଧୀନରେ ଥିବା ଡ଼ଙ୍ଗରୀଗୁଡା ଗ୍ରାମ। ଏହି ଗାଁରେ ଥିବା ପଞ୍ଚାୟତ କାର୍ଯ୍ୟାଳୟରେ ଠିକ୍ ଭାବେ ନା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଆସନ୍ତି, ନା ଗ୍ରାମ ରୋଜଗାର ସେବକ ଆସନ୍ତି। ପଞ୍ଚାୟତବାସୀଙ୍କ ସମସ୍ୟା ବୁଝିବ କିଏ? ସେପଟେ ପ୍ରାୟ 70ଟି ପରିବାର ନିମନ୍ତେ ବସୁଧା ଯୋଜନାର ନାମ ଦେଇ ଏକ ପାଣି ଟାଙ୍କି ଗାଁରେ ଥିବାବେଳେ ଘରେ ଘରେ ପାଣି ପଏଣ୍ଟ ଦିଆଯାଇଛି, କିନ୍ତୁ ସେଥିରୁ ପାଣି ବାହାରୁନାହିଁ। ଟାଙ୍କିର ଅବସ୍ଥା ଦେଖିଲେ ପାଣି ପିଇବା ତ ଦୂରର କଥା, ସେଠାରେ କେହି ଠିଆ ମଧ୍ୟ ହୋଇପାରିବେ ନାହିଁ। ସେଠାରେ କେବଳ ଦୁର୍ଗନ୍ଧ ବାହାରୁଥିବା ଦେଖିବାକୁ ମିଳୁଛି। ସେ 70 ପରିବାରଙ୍କ ପାଇଁ କେବଳ ଗୋଟିଏ ନଳକୂପ। ସେହି ନଳକୂପରୁ ଲୋକେ ପାଣି ଆଣି ନିଜ ଦୈନନ୍ଦିନ କାର୍ଯ୍ୟ କରିଥାନ୍ତି। ବାରମ୍ବାର ଗ୍ରାମବାସୀ ପାଣି ସମସ୍ୟା ବିଷୟରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର କନିଷ୍ଠ ଯନ୍ତ୍ରୀ ଲିଙ୍ଗରାଜ ବାଘଙ୍କୁ ଜଣାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଉକ୍ତ ଗାଁର ପାଣି ସମସ୍ୟା ଦୂର ହୋଇପାରିଲା ନାହିଁ। ଜଣେ ଉଚ୍ଚସ୍ଥ ଅଧିକାରୀଙ୍କ ଘରେ ଦିନେ ପାଣି ନ ଆସିବାରୁ ସେ ତୁରନ୍ତ ନିଜ ସବୁ କାମ ଛାଡ଼ି ତାଙ୍କ ଘରେ ପାଣିର ସମସ୍ୟା ଦୂର କରିବା ପାଇଁ ତୁରନ୍ତ ଯାଇଥିଲେ ଏବଂ ପାଣି ସମସ୍ୟା ବୁଝିଥିଲେ। କିନ୍ତୁ ଏଠାରେ ଲୋକେ ମାସ ମାସ ହେଲାଣି ପାଣି ସମସ୍ୟାରେ ଜୀବନଯାପନ କରୁଥିବା ବେଳେ କନିଷ୍ଠ ଯନ୍ତ୍ରୀଙ୍କୁ ସମୟ ମିଳିପାରୁନାହିଁ ସେମାନଙ୍କ ସମସ୍ୟା ବୁଝିବା ପାଇଁ। ଏ ବିଷୟରେ ଏସ୍ଡିଓ ବୁଡ଼ାରାମ ଗୁରୁଙ୍କ ସହ ଯୋଗାଯୋଗ କରିବାରୁ ସେ କୌଣସି ପ୍ରତିକ୍ରିୟା ରଖିନଥିଲେ। ସେପଟେ ପଞ୍ଚାୟତରେ ଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜୋହର ଗଣ୍ଡଙ୍କୁ ତିନି ତିନୋଟି ପଞ୍ଚାୟତର ଦାୟିତ୍ୱ ଦିଆଯାଇଛି। ସେ ଗୋଟିଏ ପଞ୍ଚାୟତର ସମସ୍ୟା ଠିକ୍ ଭାବେ ଦୂର କରିପାରୁନାହାନ୍ତି, ପୁଣି ତାଙ୍କୁ ତିନୋଟି ପଞ୍ଚାୟତର ଦାୟିତ୍ୱ ଦେବା କେତେ ଦୂର ଯୁକ୍ତିଯୁକ୍ତ? ଗ୍ରାମ ରୋଜଗାର ସେବକ ସୁରେଶ ପାଣିଗ୍ରାହୀ ମଧ୍ୟ ଠିକ୍ ଭାବେ ନିଜ କାର୍ଯ୍ୟ ତୁଲାଉନଥିବା କହିଛନ୍ତି ଗ୍ରାମବାସୀ।
ଆମର ଏଇ ଯେଉଁ ଡ଼ଙ୍ଗରୀଗୁଡ଼ା ପଞ୍ଚାୟତ ଛକ ଅଛି, ପୂଜାରୀଗୁଡ଼ା ଲାଇନ୍, ନାଇଗୁଡ଼ା ଲାଇନ୍, ସେ ଦୁଇଟା ଲାଇନ୍ରେ ପାଣି ସମସ୍ୟା ପୁରା ଟୋଟାଲି ଆସୁନାହିଁ। 9 ମାସ ଖଣ୍ଡେ ହେଇଗଲା, କମ୍ପ୍ଲେନ୍ ଦେଲେ ବି ପାଣି ଜଳ ସମସ୍ୟା କିଛି ସମାଧାନ ହେଇପାରୁନାହିଁ। ଜଣା ହେଇଥିଲା, ଯିଏ ଡ୍ୟୁଟିରେ ଅଛି, ପାଣି ଯିଏ ଛାଡ଼ୁଛି ତାକୁ ଜଣାଇଥିଲା, ସିଏ ବି ଉପରକୁ ଜଣାଇଥିଲେ, ଫିର୍ ବି କିଛି ସମସ୍ୟାର ସମାଧାନ ହେଇପାରିନାହିଁ। 70 ଘର ହେବ, ନଳକୂଅରୁ ଆଣୁଛନ୍ତି। ଏଇଟା ବି ସର୍ଟେଜ୍ ହେଉଛି, ନଳକୂଅ ଭିଡ଼ ହେଇଯାଉଛି, ଦୁଇଟା ନଳକୂଅ, ଘର ବେଶୀ ରହିଯାଉଛି 70 ଘରକୁ। ତ ସମସ୍ୟା ଟିକେ ଅଛି, ଟିକେ ସଲ୍ଭ କଲେ ଭଲ ହେବ ଆଉ।
ତାଙ୍କୁ ଯେତେବେଳେ ଫୋନ୍ କଲେ ବ୍ଲକ କିମ୍ବା ଜିଲ୍ଲା କାର୍ଯ୍ୟାଳୟରେ ଅଛି ବୋଲି କୁହନ୍ତି। ସେ ସବୁବେଳେ ଠିକାଦାରୀ କାମରେ ବ୍ୟସ୍ତ। ବ୍ଲକର କୌଣସି ସମସ୍ୟାକୁ ନେଇ ବ୍ଲକ ଉନ୍ନୟନ ଅଧିକାରୀ ସତ୍ୟନାରାୟଣ ମେହେରଙ୍କୁ କୌଣସି ପ୍ରତିକ୍ରିୟା ନିମନ୍ତେ ଯୋଗାଯୋଗ କଲେ ସେ ମିଡିଆଙ୍କୁ ଦେଖି ଲୁଚି ବୁଲନ୍ତି। ଏଭଳି କାର୍ଯ୍ୟ କଲେ ବ୍ଲକର ସମସ୍ୟା କିପରି ଦୂର ହେବ ତାହା ଚିନ୍ତାର ବିଷୟ।
यहाँ पर रोड में गिर गए, सब टूट फट गया पाँव।
अच्छा से बैठे रहिए, बोलिए।
हाँ, और उसके बाद में हमको टांग वहाँ से मुश्किल से टांग टूंग के ले गए हॉस्पिटल DNK में। वहाँ ले गए तो हम तो चेयर में ले गए, चेयर से वहाँ पर सब सूजी उजी मारी सब डॉक्टर।
कैसे गिर गए आप?
गिर गए तो बूढ़ी लोग तो पानी के लिए जा रहे थे ना। पानी तो यहाँ आ रहा है, उधर पानी है, उधर इधर पानी नहीं आ रहा है। बहुत मुसीबत है पानी के। 1-1.5 महीना हो गया पानी इधर आए हुए। जब से घर इधर बना रहे हैं तब से पानी कहाँ पर रोक दिन, तब बिल्कुल पानी नहीं आ रहा। और झरी गांव से भी कोई इंटरेस्ट नहीं ले रहा इधर।
ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।